ଅନୁଷ୍ଠିତ ହେଲା ମହାମାୟୀ ମନ୍ଦିରର ବାର୍ଷିକ ଉତ୍ସବ। ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତର ଟାକରା ବାବା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମା ମହାମାୟୀଙ୍କ ମନ୍ଦିରର ଆଜି ବାର୍ଷିକ ଉତ୍ସବର ପ୍ରଥମ ଦିବସ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ବେଦ ମନ୍ତ୍ର ଉଚ୍ଚାରଣ ପୂର୍ବକ ଅନୁଷ୍ଠିତ ହୋଇଥିଲା। ଆଜି ପ୍ରଭାତରେ କଳସ ଯାତ୍ରା, ଶାଲା ପ୍ରବେଶ, ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥିଲା। ବହୁ ବର୍ଷ ହେବ ଟାକରା ପଞ୍ଚାୟତର ମହିଳାମାନେ ଖୋଲା ସ୍ଥାନରେ ମହାମାୟୀଙ୍କ ମୂର୍ତ୍ତି ରଖି ପୂଜାର୍ଚ୍ଚନା କରିଆସୁଥିବା ବେଳେ ଏବେ କିଛିଦିନ ତଳେ ବ୍ୟକ୍ତିଗତ ଉଦ୍ୟମରେ ଆରମ୍ଭ ହୋଇଥିଲା ମହାମାୟୀଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ। ଆଜି ଅତ୍ୟନ୍ତ ଭକ୍ତିମୟ ପରିବେଶରେ ଶତାଧିକ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ମନ୍ଦିରର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟାକେରା ସିଦ୍ଧେଶ୍ୱର ପୂଜା କମିଟିର ସମସ୍ତ ସଭ୍ୟମାନେ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସକାଳ 8ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅପରାହ୍ନରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ପରେ ସମାପିତ ହୋଇଥିଲା। କର୍ତ୍ତା ଭାବରେ ଅର୍ଦ୍ଧେନ୍ଦୁ ତ୍ରିପାଠୀ ଓ ସବିତା ତ୍ରିପାଠୀ କାର୍ଯ୍ୟ ତୁଲାଇଥିଲେ। ନ୍ୟୁଜ୍ ହେଡ୍ଙ୍କ ରିପୋର୍ଟ, ମିଡିଆ ଭଏସ୍।